ଓଡ଼ିଶା ରାଜନୀତିରେ ସବୁଠୁ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ପୁରୀ। ଏହା ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଗଡ଼ ଭାବେ ପରିଚିତ ଥିଲା। ଏହି ଦୁର୍ଗକୁ ବ୍ରଜ ତ୍ରିପାଠୀ ଓ ମହେଶ୍ୱର ସମୟକ୍ରମେ ନେତୃତ୍ୱ ନେଇ ଆସୁଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। ମହେଶ୍ୱର ଓ ଜୟନ୍ତ ଷଡ଼ଙ୍ଗୀ ମଧ୍ୟରେ ରାଜନୈତିକ ମତଭେଦ ଦେଖାଯିବାରୁ ଜୟନ୍ତ ବିଜେଡି ଶିବିର ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଉମାବଲ୍ଲଭ ରଥଙ୍କ ଅନୁପସ୍ଥିତି, କଂଗ୍ରେସର ଦୁର୍ବଳ ପ୍ରାର୍ଥୀ ଓ ମୋଦିଙ୍କ ହାୱାର ଫାଇଦା ଉଠାଇ ଜୟନ୍ତ ଷଡ଼ଙ୍ଗୀ ପୁରୀର ବାହୁବଳୀ ନେତା ମହେଶ୍ୱରଙ୍କୁ 4000 ଭୋଟରେ ହରାଇଥିଲେ, ଚିତ୍ପଟାଙ୍ଗ କରିଥିଲେ। ବିଜେଡ଼ିର ଦୀର୍ଘଦିନ ଦୁର୍ଗ ଭାଙ୍ଗିଥିଲେ। ବିଜେଡ଼ି ତା ଦୁର୍ଗକୁ ପୁନରୁଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ପୁରୀର ତାଳବଣିଆ ପଡ଼ିଆରେ 50,000 କର୍ମୀଙ୍କୁ ନେଇ ରୌପ୍ୟ ଜୟନ୍ତୀ ସମାବେଶ କରି ବିଜେଡ଼ି ତାର ଶକ୍ତି ପ୍ରଦର୍ଶନ କରିବ। ଶୁଣିବାକୁ ମିଳୁଛି, ବିଜେଡ଼ି ମହେଶ୍ୱରଙ୍କୁ ଟିକଟ ନ ଦେଇ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇପାରେ। ଏହି ଯୁବଗୋଷ୍ଠୀରେ ଛାତ୍ରନେତା ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ବିଲ୍ଡର ତଥା ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତିଙ୍କ ବ୍ୟତୀତ ଜନୈକ ସେବାୟତଙ୍କ ନାଁ ମଧ୍ୟ ଭିତର ମହଲରୁ ଶୁଣିବାକୁ ମିଳୁଛି। ତେଣୁ ମହେଶ୍ୱରଙ୍କ ଆସନ ଟଳମଳ ବୋଲି ପୁରୀରେ ଜୋରଦାର ଚର୍ଚ୍ଚା ହେଉଛି।